ସାହୁ, ସାବିତ୍ରୀ ଶିକ୍ଷା କେନ୍ଦ୍ରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟିଏ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଇଛି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଯାହା ବି ମୁଁ ଏମିତି ମଜାଦାର ଭିଡ଼ିଓ ଆଉ ଏଜୁକେସନାଲ ରିଲେଟେଡ୍ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ ସ୍କ୍ରିନ୍କୁ ନେଇକି ଯାଉଛି, ବୁଝିବା ପ୍ରେଜେଣ୍ଟ ସିମ୍ପଲ୍। ଆଜି ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ପୁରା କମ୍ପ୍ଲିଟ୍ ଡିଟେଲ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ ସ୍କ୍ରିନ୍କୁ ନେଇକି ଯାଉଛି। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ହେଉଛି ପ୍ରେଜେଣ୍ଟ ଟେନ୍ସର ଗୋଟିଏ ଆସେଟ୍। ଆମେ ତାକୁ କାହିଁକି ବ୍ୟବହାର କରୁ ନା, ଆମେ ବାକ୍ୟକୁ ଚିହ୍ନିବାରେ ପ୍ରେଜେଣ୍ଟ ସିମ୍ପଲ୍ କୋଉ ବାକ୍ୟରେ, କୋଉ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି ଆମେ ଜାଣିଲେ ତାକୁ ଟ୍ରାନ୍ସଲେଟ୍ କରିବା ଆମ ପାଇଁ ସହଜ ହେବ। ଆମେ ଜାଣିବା କ'ଣ ଦରକାର ନା, କୋଉ କୋଉ ବାକ୍ୟ ଥିଲେ ଆମକୁ ପ୍ରେଜେଣ୍ଟ ସିମ୍ପଲ୍ର ପ୍ରୟୋଗ କରିବାକୁ ହୁଏ ବା କୋଉ ବାକ୍ୟ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ଅଛି ବୋଲି ଆମେ କେମିତି ଜାଣିବା। ମୁଁ ଆଜି ଆପଣଙ୍କୁ ତାର ସୂତ୍ର ବତେଇବି, ଯାହାଦ୍ୱାରା ଆପଣ ଜାଣିପାରିବେ ଏ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଅଛି ଆଉ ତାର ଷ୍ଟ୍ରକ୍ଚର ଆପଣ ପ୍ରୟୋଗ କରି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ବୁଝାଉଛି କ'ଣ କ'ଣ ଥିଲେ ବାକ୍ୟରେ ସେଟାକୁ ପ୍ରେଜେଣ୍ଟ ସିମ୍ପଲ୍ ବୋଲି କୁହାଯାଏ। ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟଟି ଯଦି ଚିରନ୍ତନ ସତ୍ୟ ହୋଇଥିବ, ବାକ୍ୟଟି ଯଦି ଚିରନ୍ତନ ସତ୍ୟ ହୋଇଥିବ, ତାହେଲେ ସେଠି ପ୍ରେଜେଣ୍ଟ ସିମ୍ପଲ୍ ହବ। ଚିରନ୍ତନ ସତ୍ୟ ମାନେ ଚିରନ୍ତନ ସତ୍ୟ, ସୂର୍ଯ୍ୟ ପାଣି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଉଦୟ ହୁଅନ୍ତି। ଦୁଇ ନମ୍ବର ହେଉଛି ପ୍ରଚଳିତ ଅବସ୍ଥା। ପ୍ରଚଳିତ ଅବସ୍ଥା କ'ଣ ମୁଁ ଆପଣଙ୍କୁ କହୁଛି। ପ୍ରଚଳିତ ଅବସ୍ଥା ଯଦି କୌଣସି ଥିବ, ପ୍ରଚଳିତ ଅବସ୍ଥା, ତାହେଲେ ସେଠି ମଧ୍ୟ ପ୍ରେଜେଣ୍ଟ ସିମ୍ପଲରେ ସେ ବାକ୍ୟ ଥାଏ। ଯଦି ପ୍ରଚଳିତ ଅବସ୍ଥା କିଛି ଥିବ, ସପୋଜ ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ପ୍ରତିବର୍ଷ ଆମେ ଦୀପାବଳି ପାଳନ କରୁ। ପ୍ରତିବର୍ଷ ଆମେ ଦୀପାବଳି ପାଳନ କରୁ, ତାହେଲେ ଇଏ ମଧ୍ୟ ହବ ଆମର ପ୍ରେଜେଣ୍ଟ ସିମ୍ପଲ। ଆଉ ଗୋଟେ ଜିନିଷ ହେଉଛି, ସବୁଠୁ ଜାଣିବା ପାଇଁ ସହଜ ପ୍ରକ୍ରିୟା ହେଉଛି ବା ସହଜ ପ୍ରୋସେସ ହେଉଛି, ଆପଣ ବାକ୍ୟ ଶେଷରେ, ଓଡ଼ିଆ ବାକ୍ୟର ଶେଷରେ, ଓଡ଼ିଆ ବାକ୍ୟର ଶେଷରେ ଯଦି ଏ ଥିବ, ହର୍ଷଉ ଥିବ, ତି ଥିବ, ତାହେଲେ ଆପଣ ଜାଣିବେ ସେଇଟା ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ବୋଲି। ଆପଣ ଜାଣିବେ ସେଇଟା ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ବୋଲି। ମୁଁ ଉଦାହରଣ ଆପଣଙ୍କୁ ଦେଉଛି। ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ, ଏଠି ହେଇଗଲା, ବାକ୍ୟ ଶେଷରେ ଏ ରହିଲା। ମୁଁ ଖାଏ, ଏଠି ମଧ୍ୟ ଏ ରହୁଛି। ଆମେ ଖାଉ, ସେମାନେ ଖାଆନ୍ତି। ସେମାନେ ଖାଆନ୍ତି। ଦେଖନ୍ତୁ, ଏ ରହିଲା, ହର୍ଷଉ ରହିଲା, ତି ମଧ୍ୟ ରହିଲା। ବୁଝିପାରୁଛନ୍ତି ନା ନାହିଁ? ଏ ରହିଲା, ହର୍ଷଉ ରହିଲା, ତି ମଧ୍ୟ ରହିଲା। ସେମିତି ତାର ଆମେ ଯଦି ଏଇ ସବୁ ବାକ୍ୟ ଶେଷରେ ଯଦି ଏ ଥିବ ଆଉ ହର୍ଷଉ ଥିବ ଆଉ ତି ଥିବ, ଆମେ ଜାଣିବା ପ୍ରେଜେଣ୍ଟ ସିମ୍ପଲର, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ବାକ୍ୟ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ହେଉଛି, ତାକୁ ଆମେ ଟ୍ରାନ୍ସଲେଟ୍ କରିବା କେମିତି? ଯଦି ଆମେ ଜାଣିଗଲେ ଏଇଟା ପ୍ରେଜେଣ୍ଟ ସିମ୍ପଲ ବାକ୍ୟ, କିନ୍ତୁ ତାପରେ ତାକୁ ଇଂରାଜୀରେ କେମିତି ଟ୍ରାନ୍ସଲେଟ୍ କ'ଣ? ପ୍ରଥମେ ଆମେ ଜାଣିବା ଷ୍ଟ୍ରକ୍ଚର କ'ଣ। ଆମେ ତ ଜାଣିଗଲେ ବାକ୍ୟ ଶେଷରେ ଏ ଅଛି, ହର୍ଷଉ ଅଛି, ତି ମଧ୍ୟ ଅଛି, କିନ୍ତୁ ତାପରେ ଆମେ ତାକୁ ଷ୍ଟ୍ରକ୍ଚର ବି କିଛି ଅଛି। ପ୍ରେଜେଣ୍ଟ ସିମ୍ପଲ ଯଦି ଆମେ ଜାଣିଗଲେ ଯେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ ଅଛି, ତାପରେ ଆମେ କ'ଣ କରିବା ଦରକାର? ତାପରେ ଆମେ କରିବା, ତାର ଗୋଟିଏ ଷ୍ଟ୍ରକ୍ଚର ହେଉଛି subject plus verb one. Subject plus verb one. Verb one କ'ଣ ନା, ଭର୍ବ ଫର୍ମ ତିନି ପ୍ରକାର। ପ୍ରଥମ ହେଉଛି ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ହେଉଛି ପାଷ୍ଟ ଫର୍ମ, ଥାର୍ଡ ହେଉଛି ପାଷ୍ଟ ପାର୍ଟିସିପଲ ଫର୍ମ। ମୁଁ ଆର ଆପଣ ଯଦି ଚାହୁଁଛନ୍ତି ଗୋଟେ ସ୍ପେଶାଲ ଭିଡ଼ିଓ ବନେଇବା ପାଇଁ, ତେବେ କମେଣ୍ଟ କରନ୍ତୁ, ମୁଁ ଆ ଉପରେ ଗୋଟେ ସେପାରେଟ ସ୍ପେଶିଆଲ ଭିଡ଼ିଓ ବନାଉଛି। Subject plus verb one. Subject plus verb one ମାନେ ମୁଁ ହେଉଛି ଆଇ, ଏଠି ସବଜେକ୍ଟ, ଏଠି ହେଉଛି ସବଜେକ୍ଟ ମାନେ କର୍ତ୍ତା, ବା ମୁଁ ହେଉଛି ଏଠି କର୍ତ୍ତା। ତାହେଲେ ଆଇ ହେଇଗଲା ଖାଏ। ଖାଇବା ଇଂଲିଶ ହେଉଛି ଇଟ୍। ଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ ବା ପ୍ରେଜେଣ୍ଟ ଫର୍ମ। ନର୍ମାଲି ଏଠି ଇଟ୍ ହେଇଯିବ। ସେହିପରି ଆମେ ଖାଉ, we eat ହେଇଯିବ।
ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ ହେଇଯିବ। ସେମାନେ ଖାଆନ୍ତି, ଦେ ଇଟ୍ ହେଇଯିବ। କିନ୍ତୁ ଗୋଟିଏ କଥା ପ୍ରେଜେଣ୍ଟ ସିମ୍ପଲରେ ଟିକେ ଧ୍ୟାନ ରଖିବେ, ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଏସ୍ କିମ୍ବା ଇଏସ୍ ଯୋଗ ହେଇଥାଏ। ସେ ଖାଏ ଯଦି ଥାନ୍ତା, ଏଠି ହି it's ହେଇଥାନ୍ତା। ଥାର୍ଡ ପର୍ସନ ସିଙ୍ଗୁଲାର ଯୋଉଠି ଥିବ, ଦେଖନ୍ତୁ, ସେ ହି ହେଉଛି ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର, ଏଠି ସେ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିବେ। ରାମ ଯଦି ଥିବ, ରାମ ଖାଏ, ତାହେଲେ ରାମ it's ହେବ। ଏଇସବୁ ଜିନିଷକୁ ଆପଣ ଟିକେ ଧ୍ୟାନ ଦେବେ, ଯାହାଫଳରେ କି ଆପଣ ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସକୁ ସହଜରେ କରିପାରିବେ। ଷ୍ଟେଟମେଣ୍ଟ, ନେଗେଟିଭ, ଇଣ୍ଟରୋଗେଟିଭ, ନେଗେଟିଭ ଇଣ୍ଟରୋଗେଟିଭ। ସର୍ଟକଟ୍ରେ ଲେଖିଦେଉଛି ମୁଁ, ବେଶୀ ନାହିଁ, ପାଞ୍ଚଟି ବାକ୍ୟ ଆପଣଙ୍କୁ କରିକି ଦେଖାଉଛି। ମୁଁ ଖାଏ, ମୁଁ ଖାଏ ନାହିଁ, ମୁଁ ଖାଏ କି? ଏଠି ହବ ନେଗେଟିଭ ଇଣ୍ଟରୋଗେଟିଭ ହବ, ମୁଁ ଖାଏ ନାହିଁ କି? ସେମିତି ସେ ଯାଏ, ସେ ଯାଏ ନାହିଁ, ସେ ଯାଏ କି? ସେ ଯାଏ ନାହିଁ କି? ବାସ୍, ଏଇଭଳି ଆପଣ ପ୍ରେଜେଣ୍ଟ ସିମ୍ପଲ ବାକ୍ୟକୁ ଏମିତି ଚାହିଁଲେ, ଯେତେ ବି ଚାହିଁଲେ ଆପଣ କରିପାରିବେ। ଆଉ ତାର ଷ୍ଟ୍ରକ୍ଚର ପକେଇ ଆପଣ କରିପାରିବେ, ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ଆପଣ ଯେକୌଣସି ବି ବାକ୍ୟ ଚାହିଁବେ, ତାକୁ ପ୍ରାକ୍ଟିସ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଟ୍ରାନ୍ସଲେସନ୍ କରିବାର ନଲେଜଟା ଇମ୍ପ୍ରୁଭ୍ ହେଇପାରିବ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଭଲ ଲାଗିଲା କି ଖରାପ ଲାଗିଲା, କମେଣ୍ଟ ନିଶ୍ଚିତ କରନ୍ତୁ, ଫଳରେ ମୁଁ ବି ଜାଣିପାରିବା ଦରକାର ଯେ ଭିଡ଼ିଓଟି କେମିତି ଆପଣଙ୍କୁ ଲାଗୁଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ତାର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। ତା ଛଡ଼ା ଆପଣ ମୋ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିପାରିବେ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆଜି ପାଇଁ ଏତିକି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ମଜାଦାର ଭିଡ଼ିଓରେ।